ଯାଅ ଏଥର ସର୍ବପ୍ରକାର କଥା ଓଡ଼ିଆ କଥା। ଓଡ଼ିଆ ଆମର ଦୁର୍ଭାଗ୍ୟ ଯେ ଓଡ଼ିଆ ଭାଷା ଏବେ ସୁଦ୍ଧା ଅଣଦେଖା ହେଇକି ରହିଛି। ଓଡ଼ିଶା ସରକାର ତାଙ୍କର ବିଭାଗର ନାଁ ବଦଳେଇକି ଭାଷା ସାହିତ୍ୟ ସଂସ୍କୃତି ବିଭାଗ କଲେ, କିନ୍ତୁ ଗୋଟିଏ ସୁଦ୍ଧା ଭାଷା ବିଷୟରେ କିଛି କରାଯାଇ ନାହିଁ। କ'ଣ କରାଯାଏ? ଓଡ଼ିଶା ସାହିତ୍ୟ ଏକାଡେମୀର 40ଟା ପୁରସ୍କାର ଅଛି ସାହିତ୍ୟ ପାଇଁ, ସାହିତ୍ୟ ବିଭିନ୍ନ ଜାଗା, ଭାଷା ପାଇଁ ଗୋଟିଏ ସୁଦ୍ଧା ଅଛି। କେବଳ ଓଡ଼ିଶାର ନାହିଁ, ଭାରତୀୟ ସାହିତ୍ୟରେ ମଧ୍ୟ ନାହିଁ। କାହିଁକି ନା ଭାରତୀୟ ସାହିତ୍ୟ ଏକାଡେମୀରେ ମୁଁ ଚେଷ୍ଟା କରିକି ଦୁଇଟି ଆଦିବାସୀ ଭାଷା ପାଇଁ ପୁରସ୍କାର ବ୍ୟବସ୍ଥା କରିଥିଲି, ତା ଛଡ଼ା ଆଉ କିଛି ହେଇନି। ଇଏ ତ ଗଲା ପୁରସ୍କାର କଥା। ତା ଛଡ଼ା ଭାଷା ବିଷୟରେ ଆଲୋଚନା ନାହିଁ। ଆମର ଭାଷା ବିଜ୍ଞାନ ଆରମ୍ଭ କରିଥିଲି ମୁଁ ଭାରତବର୍ଷରେ 1960 ମସିହାରେ ଦିଲ୍ଲୀରେ ପ୍ରଥମେ ଭାଷା ବିଜ୍ଞାନ ବିଭାଗ ଖୋଲା ହେଲା। ସେତେବେଳେ ସି.ବି. ଦେଶମୁଖ ଥିଲେ ଭାଇସ୍ ଚାନ୍ସେଲର। ତାକୁ କରି ସେ ଖୋଲା ହେଲା। ତାପରେ ବହୁ ଜାଗାରେ ଖୋଲା ହେଲା, ଓଡ଼ିଶାରେ ତ କିଛି ନଥିଲା। ଓଡ଼ିଶାରେ ଦୁଇଟି ଜାଗାରେ ଖୋଲା ହେଲା, ଗୋଟେ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ଆଉ ଗୋଟେ ହେଉଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର। ଏଇ ଯେଉଁ ଦୁଇଟି ଜାଗାରେ ଯେଉଁ ବିଭାଗ ହେଲା, ସେ ଦୁଇଟି ବିଭାଗ ଭାଙ୍ଗିଗଲା, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଲା, ତାକୁ ବାରି ଦିଆଗଲା, ଆଉ ବିଭାଗ ନଥିଲା। ଏଠି ଏବେ ଶୁଣୁଛି ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ଦୁଇଟି ଆନ୍ଧ୍ରପ୍ରଦେଶର ପିଲାଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ପିଲା ଯିବେ କୁଆଡ଼େ? ଆଉ ଓଡ଼ିଆ ପିଲା ଯଦି ଓଡ଼ିଆ ଭାଷା ବିଜ୍ଞାନ ନ ଜାଣିବେ, ଓଡ଼ିଆ ଭାଷା ବିକାଶ କରିବ କି ସେ? ତେଣୁ ସେ ହେଲା ଆଉ ଗୋଟିଏ କଥା, ଓଡ଼ିଆ ଭାଷା ଅଣଦେଖା। ସବୁଠୁ ବଡ଼ କଥା ହେଲା ଯେ ଆମେ ଭାଷା ବିଷୟରେ ଯେତେ କଥା କହୁଛୁ, କିଛି ରିସର୍ଚ୍ଚ କରିଛନ୍ତି ଠିଆ।